ଆହେ ଜଗନ୍ନାଥ ବିଷ୍ଣୁ ଅବତାର, ଆହେ ଜଗନ୍ନାଥ ବିଷ୍ଣୁ ଅବତାର, ଧରା ପୃଷ୍ଠରେ କର ଅବତରଣ। ସବୁଠି ହେଉଛି ତୁମ ଆବାହନ, ତୁମରି ପାଦ ତଳେ କୋଟି କୋଟି ନମନ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଅଷ୍ଟମ ଶ୍ରେଣୀ ତ୍ରିଭୁଜ, ଯାହା ନମ୍ବର ଅଛି ଅନୁଶୀଳନୀ 2, 4, 5, 6। ଠିକ୍ ଅଛି, ଆମ ପାଖରେ ନମ୍ବର 4ର କିଛି କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଅଛି ଟ୍ରାଙ୍ଗେଲ୍ ABCର ବହିସ୍ଥ କୋଣ ମାନ, ମିନ୍ସ ABCର ବହିସ୍ଥ କୋଣ କିଏ କିଏ ରହୁଛି? BAF, ACE and CBD। ଠିକ୍ ଅଛି, ଏବଂ ଆଉ କ'ଣ ଦେଉଛି ନା ମେଜର BAF, means ଏଇ ଯେଉଁ ବହିସ୍ଥ କୋଣଟି BAF ଦେଉଛି 112 degree, measure ABC ଦେଉଛି 53। ଏଥିପାଇଁ ସେ କହୁଛି ଅନ୍ୟ ସମସ୍ତଙ୍କ କୋଣ ପରିମାଣ ସ୍ଥିର କର। ବାସ୍, don't worry, make merry, repeat Hari, କାହିଁକି ନା ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ଦେଖନ୍ତୁ ଏଭଳି କ୍ୱେଶ୍ଚନ୍ କ'ଣ କରିବା ନା, ମନେ ରଖ ସବୁବେଳେ ଆମେ ଜାଣିଛେ କ'ଣ ନା ବହିସ୍ଥ କୋଣ କ'ଣ ହୁଏ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ, ସମଷ୍ଟି ସଙ୍ଗେ ସମାନ। Means measure BAF is equal to measure ABC plus measure ACB. Means এই যে BAF, means এই যে BAF, এই ବହିସ୍ଥ କୋଣ। ତ ବହିସ୍ଥ କୋଣ କେତେ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ 1 2 ର ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ମିନ୍ସ ଆମେ ଲେଖିଲେ କ'ଣ BAF is equal to measure ABC plus measure ACB। ଠିକ୍ ଅଛି, ତେବେ ଏଠି ମେଜର BFଟା ଦେଇଛି କେତେ? 112 ଡିଗ୍ରୀ। ABC ଦେଇଛି କେତେ ନା 53 degree plus measure ACB। ଠିକ୍ ଅଛି, ଏବେ 12 minus 53 is equal to କେତେ ନା ମେଜର ACB। ଯେତେବେଳେ 112 53 ଯିବ, ମିନ୍ସ ରହିବ ଏଠି କେତେ ନା 11 12, 12 3 ଗଲେ ଆପଣଙ୍କର ରହିଲା କେତେ ରହିଲା? 12 3 ଗଲେ ଦେନ୍ 9, ଦେନ୍ ଏଠି ଅଛି ଆପଣଙ୍କୁ 0 0 10, 10ରୁ 5 ଗଲେ ଦେନ୍ ଆପଣଙ୍କର 5, 59 ଡିଗ୍ରୀ। ତ is equal to କେତେ ରହିଲା ନା ମେଜର ACB। ଠିକ୍ ଅଛି, ତ ବର୍ତ୍ତମାନ ମେଜର ACB means ଏଇଟା 59 ବି ପଡ଼ିଲା, ଆମେ ଗୋଟେ ପାଇଗଲେ, ବର୍ତ୍ତମାନ ବି ଆଉ ସି ପାଇଗଲେ। ଏବେ ଏଇଟା କ'ଣ ଅଛି ନା ସନ୍ନିହିତ ପରିପୂରକ, ମିନ୍ସ ଏଇଟା ଟୋଟାଲ 180 ଡିଗ୍ରୀ। ଆମେ ଲେଖିପାରିବା ପୁନଶ୍ଚ measure BAF plus measure BAC equal to 180 degree. ଏଇଟା ହେଉଛି କ'ଣ ସନ୍ନିହିତ ପରିପୂରକ କୋଣ। ଠିକ୍ ଅଛି, ତ ଯେଉଁ ମେଜର BFଟା କେତେ ଥିଲା ନା 112 ପ୍ଲସ୍ ମେଜର BAC 180 degree. ତ ମେଜର BAC BACଟା କେତେ ନା 112, ଅର୍ଥାৎ ନା 180, ଇଏ ମାଇନସ୍ ହେଇଯିବ 112, ଅର୍ଥାৎ ଇଏ 10, 10 2 ଗଣେ 8, ଇଏ 7 ଅଛି, 7 1 6, ଦେନ୍ ଇଏ 1 0, 68। ବର୍ତ୍ତମାନ ଏଇଟା ବାହାରିଲା 68। ଠିକ୍ ଅଛି, ଏବେ ଆମକୁ କ'ଣ ବାହାର କରିବା ନା measure AC very simple, କାହିଁକି ନା AC ଯଦି ବାହାର କରିବା ମୋତେ AC ଯେଉଁ ବହିସ୍ଥ କୋଣ ହୁଏ ନା ଏଇ ଦୁଇଟା ଅନ୍ତସ୍ଥ, ମିନ୍ସ କେତେ ହେଇଯିବେ ନା 53 ପ୍ଲସ୍ 68। ଠିକ୍ ଅଛି ନା? ତ କେତେ ହେଇଗଲା ଦେଖ, 8 3 11, 1, ଦେନ୍ 1, ଇଏ 6 5 11 12, 121 ଡିଗ୍ରୀ।
ନେକ୍ସଟ ଆଉ ଗୋଟେ କେତେ ହେଇଯିବ ଏଇଟା ନା CBD, ଇଏ ବି ବହିସ୍ଥ କୋଣ। ଅନ୍ତଃସ୍ଥ ଦୂରତା କିଏ ନା ଇଏ ଆପଣଙ୍କ 1, ଇଏ 2, ମିନ୍ସ ଇଏ ଅଛି ଆପଣଙ୍କ କେତେ ଡିଗ୍ରୀ ନା 52, ବୋଧେ ଭାବୁଥିଲା 59, ଇଏ ଅଛି 59 ଡିଗ୍ରୀ, ଦେନ୍ ପ୍ଲସ୍ ଇଏ ଅଛି 68 ଡିଗ୍ରୀ। ଠିକ୍ ଅଛି। ଇଏ କେତେ ହେଇଗଲା ଦେଖ, 9 8 17 7, then 1, then 6 6 12, 127 degree। ଅତଏବ ଆମେ ଅନ୍ୟ ସମସ୍ତ କୋଣ ମିନ୍ସ କ'ଣ କ'ଣ ବାହାରିଲେ ନା ମେଜର CBD ବାହାରିଛି 127 degree, measure ACE ତାହେଲେ ବାହାରିଛି ଆପଣ 121 ଡିଗ୍ରୀ, ତାହେଲେ ମେଜର BAC ବାହାରିଛି 60 ଡିଗ୍ରୀ, ମେଜର ACB ବାହାରିଛି 59 ଡିଗ୍ରୀ ଆଣ୍ଡ ଆପଣ ଗିଭେନ୍ 53 ଆଣ୍ଡ 112 ଥିଲା। ଠିକ୍ ଅଛି। ଏବେ ନେକ୍ସଟ କରିବା ନମ୍ବର 5। ନମ୍ବର 5 କ୍ୱେଶ୍ଚନଟି କ'ଣ ଦେଇଛି ନା ଟ୍ରାଙ୍ଗେଲ ABC ରେ ମେଜର ଏ ଦେଇଛି 72 ଡିଗ୍ରୀ, ମେଜର ବି ଦେଇଛି 36 ଡିଗ୍ରୀ ହେଲେ ମେଜର ସି ର ପରିମାଣ ସ୍ଥିର କର। ବାସ୍, ଭେରି ସିମ୍ପଲ। ତ ଏଠି ଦେଖ, ଆମେ ଜାଣିଛେ ଯେ we no that ନା ତିନି କୋଣ ସମଷ୍ଟି means measure A plus measure B plus measure C କେତେ ନା 180 ଡିଗ୍ରୀ। ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ ନା 180 ଡିଗ୍ରୀ। ଯଦି ଆମେ ଗିଭେନ୍ କ'ଣ ଦେଇଛି ନା ମେଜର ଏ ଦେଇଛି 72, ମେଜର ବି ଦେଇଛି 36, ତାହେଲେ ମେଜର ସି ଆମକୁ ଦେଇନାହିଁ, ଇଏ ଦେଇଛି 180 ଡିଗ୍ରୀ। ଠିକ୍ ଅଛି। ତ ଇଏ କେତେ ହେଇଗଲା ଦେଖ, 6 2 ଯେ 8, 6 2 8, 7 3 ଯେ 10, 108 plus measure C equal 180 degree। ତ ବର୍ତ୍ତମାନ ମେଜର ସି କେତେ ହେଇଗଲା ନା 180 ମାଇନସ୍ 108 ମିନ୍ସ କେତେ 72 ଡିଗ୍ରୀ। ତ ମେଜର ସି ବାହାରିଛି 72 ଡିଗ୍ରୀ। ଏବେ ଦେଖ, ତ ବର୍ତ୍ତମାନ କ'ଣ ହେଲା ନା measure A is equal to measure C। ଯେତେବେଳେ measure A is equal measure C ମାନେ 72 ଡିଗ୍ରୀ ହେଉଛି ନା, ତ AB is equal to BC। ଅର୍ଥାৎ କ'ଣ ହେବ ନା AB is equal to BC। କାହିଁକିନା AB ଯେଉଁ BC ହେଲେ ତାର ଯେଉଁ ସଂଲଗ୍ନ କୋଣ ଏ କୋଣ ଓ ସି କୋଣ ସମାନ ହୁଏ। ତେଣୁ AB ଯଦି ଏ କୋଣ ଓ ସି କୋଣ ସମାନ ହେଲା ମିନ୍ସ 72 ଡିଗ୍ରୀ ହେଉଛି, ତ AB equal to BC ଲେଖା ହେଇଛି। ଯଦି AB BC ହେଲା, ଏଇ ଯେଉଁ ଏ ଟ୍ରାଙ୍ଗେଲ ABCଟା ଏକ କେଉଁ ତ୍ରିଭୁଜ? ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ ନା କ'ଣ ପିଲା ବୁଝିପାରୁଛ ନା? ଏବେ ନେକ୍ସଟ କ'ଣ କରିବି? ନମ୍ବର 6। ନେକ୍ସଟ ନମ୍ବର 60 କ'ଣ ଅଛି ନା ଟ୍ରାଙ୍ଗେଲ ABCରେ ମେଜର ଏ ର ପରିମାଣ ମେଜର ବି ର ପରିମାଣ ଅପେକ୍ଷା 10 ଅଧିକ। ଏବଂ ଏଗେନ୍ କ'ଣ କହୁଛି ନା ମେଜର ବିଟା କେତେ ନା ପରେ ମେଜର ସି ର ପରିମାଣ ଅପେକ୍ଷା 10 ଅଧିକ ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର। ବାସ୍, ଭେରି ନମ୍ବର ଅଫ୍ଟା କରିବେ ମା। ଇଏ ଏ, ଇଏ ବି, ଇଏ ସି। ଯଦି ସି ର କୋଣଟା ଏକ୍ସ ହୁଏ, ଯଦି ମେଜର ସିଟା ଏକ୍ସ ହୁଏ, ଆମେ ଲେଖିବା ଏଠି ଲେଟ୍, ଯଦି ମେଜର ସିଟା ଯଦି ଏକ୍ସ ହୁଏ, କ'ଣ କହୁଛି ନା ବି ର ପରିମାଣ କେତେ ନା ସି ର ପରିମାଣ ଅପେକ୍ଷା 10 ଅଧିକ, ମିନ୍ସ ମେଜର ବିଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 10। ଦେନ୍ ମେଜର ଏଟା କେତେ ହେଇଯିବ ନା ମେଜର ଏଟା କେତେ ନା ବି ର ପରିମାଣ ଯେତିକି ହେଇଥିବ ତା ଅପେକ୍ଷା 10 ଅଧିକ, ମିନ୍ସ ମେଜର ବି କେତେ ନା ଏକ୍ସ ପ୍ଲସ୍ 10, ଇଏ ହେଲା 10, ତ କେତେ ନା ଏକ୍ସ ପ୍ଲସ୍ 20। ତ ବର୍ତ୍ତମାନ ଏ କେତେ ପାଇଲୁ ନା ଏକ୍ସ ପ୍ଲସ୍ 20, ବି ପାଇଲୁ ଏକ୍ସ ପ୍ଲସ୍ 10 ଆଣ୍ଡ ସି ପାଇଲୁ ଏକ୍ସ। ଆମେ ଜାଣୁଛେ ବା we know that measure A plus measure B plus measure C କେତେ ନା 180 ଡିଗ୍ରୀ। ତ ମେଜର କେତେ ନା A x plus 20, measure B କେତେ ନା x plus 10, measure C ହେଉଛି x, 180 degree. X X X, ଇଏ 3x, 20 10, ଇଏ କେତେ ହେଇଗଲା ଆପଣ 30, 180 ଡିଗ୍ରୀ। ଠିକ୍ ଅଛି। ଏବେ କେତେ ହେଇଯିବ ନା 3x କେତେ ନା 180 ମାଇନସ୍ 30, 3x 150, x କେତେ ହେଇଯିବ ନା 150 by 3 means 50 degree। ଏବେ ନେକ୍ସଟ କ'ଣ କହୁଛି ନା କୋଣ ତ୍ରୟର ପରିମାଣ ସ୍ଥିର କର। ତ ମେଜର ଏକ୍ସ ମାନେ କ'ଣ? ମେଜର ଏଟା ଥିଲା ଏବଂ x means 50 degree, ମେଜର ବିଟା କେତେ ଥିଲା ନା x plus 10 means 60 degree. Measure ସିଟା କେତେ ଥିଲା ନା x plus 20 means 70 degree. ଠିକ୍ ଅଛି। ଏବେ କର୍ଣ୍ଣତ୍ରୟ କିଏ କିଏ ହେଲେ ନା 50, 60 ଆଣ୍ଡ 70। ଏଇଟା ଥିଲା ଆଜିର କ୍ଲାସ୍। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ସେଇ ଶୁଭ ସକାଳ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।